ଚାର୍ସିଗା ତିହାର ନୂଆଖାଇ। ନୂଆଖାଇ ସାରିଲା ପରେ ଭିନ୍ନ ଭିନ୍ନ ଜାଗାନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦେଖବାର୍କେ ମିଳିଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତରେ ଥିବା ଭାଙ୍ଗମୁଡ଼ା ଗାଁରେ ଦେଖବାର୍କେ ମିଳିଥିଲା ନୂଆଖାଇ ଭେଟଘାଟ। ଏଇଥିନ୍ ପାଖର ଅନ୍ତର ଗାଁରୁ ଆସିଥିଲେ ପିଲାମାନେ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେବାର୍ ଲାଗି। ଇ ଜାଗାନ ଦେଖବାର୍କେ ମିଳିଥିଲା ଗାଁର ବୟସ୍କ ବ୍ୟକ୍ତି, ଅଧିକା ପଢ଼ିଥିବା ପୁଅ ଝିଅ ତଥା ପହଲା ଚାକିରି କରୁଥିବା ମହିଳାମାନଙ୍କୁ ନାମାଙ୍କନ ପତ୍ର ଦେଇକରି ପୁରସ୍କୃତ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ ସ୍ୱଚ୍ଛ ଭାରତ ମିଶନ ବିଷୟରେ ଜଣାଇଥିଲେ। ତାର ସାଙ୍ଗେ ନୂଆଖାଇ ଗୋଟେ ଭାଇଚାରାର ପରବ ବୋଲିକରି କହିଥିଲେ।
କହେମି, ଏଇଟା ଗୋଟେ ଏନ୍ତା ପ୍ରକାର ପର୍ବ ଆଏ। ଇ ପର୍ବ ପାଳନ କରବାର ଦ୍ୱାରା ଆମର୍ ବିଗତ ଦିନମାନଙ୍କୁ ଯେନ୍ ପ୍ରକାର ଝାମେଲା ଝାଣ୍ଟି ଥିସି ନିଜ ନିଜର ଭିତରେ, ଭାଇ ଭାଇ, ବନ୍ଧୁ ବନ୍ଧୁ କିମ୍ବା ପଡ଼ୋଶୀମାନଙ୍କର ଭିତରେ, ଇ ପଡ଼ୋଶୀମାନଙ୍କର ଭିତରର ଗାଲି ଗଣ୍ଡଗୋଳଟା ଇ ତିହାର ଦିନ ଏକା ମେଟ୍ସି ଆର୍ ଫେର୍।
ଆଉ ମୁଇଁ ମୋର୍ ବୟସ ବି ବହୁତ ହେ, କିନ୍ତୁ ନୂଆଖାଇ ବାବଦରେ ବିଗତ ମୋର 78 ବର୍ଷ ଭିତରେ ମୁଁ ଯେତିକି ବି ଜାଣିଲି ନା, ନୂଆଖାଇ ଗୋଟେ ଆମର ଲାଗି ବହୁତ ବଡ଼ ତିହାର ଏବଂ ସେଇ ପୂର୍ବରୁ ଆମର ଲୋକମାନେ ଯିଏ ଯେନ ଥିମୁ ବା ଯିଏ ଯାହାର ସଙ୍ଗେ ଗାଲି ଗୋଲମାଲ ଝଗଡ଼ା ଝାଣ୍ଟି ନା ଥିବା, ସାସ୍ ବସ୍ ବା ପୁଅ ଭାଇ ଭାଇ ସବୁ ଗୁଡ଼ାକ ଯାହା ଥିସି, ବର୍ଷକ ଥରେ ଆମେ ଯେନ୍ତା ହେଲା ପଢ଼ସୁଁ ଆଉ ସଂସ୍କୃତି ପରମ୍ପରା ତିଆର କରିଥାଉଁ, ଯାହାର ନାଁ ଗୋଟେ ଦିଆ ହେଇଛେ ଏବଂ ଦୀର୍ଘ 2 ଦିନ ଧରିକି ଏଇଟା ଚାଲବା। ତେଣୁ ବହୁ ମା ଭଉଣୀମାନେ ମିଶିକିରି ଏଟାକେ ସ୍ୱାଗତ କରିଥାଉଁ ଏବଂ ଯୁବକ ସାଥୀମାନେ ଏଇଟା ଯେ ଯେନ୍ମାନେ ପୁରାତନ ୱାର୍ଡ଼ ମେମ୍ବର ଥିଲେ, ତାକର ଭିତରୁ ଜଣେକେ ସାର୍ଟିଫିକେଟ୍, ଯେନ୍ମାନେ ଇ ଗାଁରେ ଚାକିରି ପହଲା କରିଛନ୍ ସେମାନଙ୍କୁ ବି ସାର୍ଟିଫିକେଟ୍, ଯେନ୍ ଝିଅମାନେ ଇନ ବହୁତ ମାର୍କ ରଖିକିରି ପାଠ ପଢ଼ିଛନ୍, BA ହଉ, MA ହଉ, ଯେ କେହି ବି ହଉ, ଆଜ ବାହାରିଛନ୍, ସେମାନଙ୍କୁ ବି ସାର୍ଟିଫିକେଟ୍, ଯେନ୍ମାନେ ଇ ଗାଁର ସ୍କୁଲ ପହଲା ହେଲା ସେଠି ଯେନ୍ମାନେ ନାଁ ଲେଖିଥିଲେ ସେମାନଙ୍କର ଭିତରୁ ଯେନ୍ମାନେ ଅଛନ୍ ସେମାନଙ୍କୁ ବି ସାର୍ଟିଫିକେଟ୍। ଗୋଟେ ଉତ୍ସାହୀ ଉଦ୍ଦୀପନା ସହକାରେ ଆମର ଲୋକମାନଙ୍କୁ ଉତ୍ସାହିତ କରିଥିବାର ଲାଗି ଆଜ ଯୁବକମାନଙ୍କୁ ଆମେ ଗାଁବାସୀ ଧନ୍ୟବାଦ ଦଉଛୁଁ।
ଆଉ ଏଇ ଯେନ୍ ଆମର ନୂଆଖାଇ ଭେଟଘାଟଟା କରିଛୁ 2018 ସାଲେ, ଏଇଟା ପହଲା ବଛରେ, ଏ ପହଲା ବଛର ଥି ପିଲାମାନଙ୍କୁ ସମସ୍ତଙ୍କୁ ଏକ କରିକିରି ଆମେ ଯେନ୍ ଉତ୍ସାହ ଉଦ୍ଦୀପନା ଏକତା ଭାବଟେ ଆନବାର୍ ଲାଗି ପ୍ରୟାସ, ଏକତା ଭାବ ଆଗକେ ଆହୁରି ଜାରି ରହବା ବୋଲିକିରି ଆମେ ଗୁହାରି।
ଆମର ଯେନ୍ସି ବି କାମ କର୍ମା, ସବୁ ସଫଳ ପାର୍ମା।
ମୋର୍ ନାଁ ହଉଛି ଆଉ ଇ ନୂଆଖାଇ ବାବଦରେ ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। ଇ ନୂଆଖାଇ ହଉଛେ ଗୋଟେ ଭାଇଚାରା। ନୂଆଖାଇ ଆଗ ପୂର୍ବପୁରୁଷନୁ ଚାଲିଛେ। ନୂଆଖାଇ ହଉଛେ ଗୋଟେ ଆମର୍ ଆଗର ପରମ୍ପରା। ନୂଆଖାଇରେ ଆମେ ସମସ୍ତେ ମିଳିମିଶି କରି ରହେସୁଁ। ଆଉ ଇ ନୂଆଖାଇ ଆମେ ଆମର୍ ଯେତେ ପହଲା ଆମର୍ ଅମଲ ହେସି, ସବୁକେ ଆମେ ଗୋଟେ ବର୍ଷରେ ଆମେ ସେ ଅମଲକେ ସମସ୍ତେ ମିଶିକରି ଯେତେ ବି ଝଗଡ଼ା ଝାଣ୍ଟି ହେଇଥିଲେ ବି ଭାଇ ଭାଇ ବନ୍ଧୁ ଯେତେ ବି ଯେତେ ଦୂରେ ଥିଲେ ବି ସମସ୍ତେ ଏସନ୍ ଆଉ ସମସ୍ତେ ଏକା ସାଙ୍ଗେ ଆମେ ସେ ନୂଆ ଚୁରା କୁଣା କହେସୁଁ, ସେଟାକେ ଆମେ ଖେସୁଁ ଗୋଟେ ଜାଗାରେ ସମସ୍ତେ ମିଳିମିଶି କରି। ଆଉ ଗାଁର ଯେନ୍ ଝାକର ଅଛନ୍, ସେ ଝାକର ସବୁ ଦେବା ଦେବୀ ଯେତେ ଅଛନ୍ ସମସ୍ତଙ୍କୁ ପୂଜା ପାଠ କରି କରି ଆମର୍ ଖଲି ଦନା ଆମକୁ ସବୁ ଦେଇକରି ସେ ଆମକୁ ନୂଆ ଚୁରା କୁଣା ବି ଦେସି। ଭାଇଚାରା ଏଇଟା ହଉଛେ ନୂଆଖାଇର ନୂଆ ବର୍ଷର ନୂଆ ଚୁରା କୁଣା ଆଉ ଭାଇଚାରା ହଉଛି।